ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏକାଧିକ ପର୍ଯ୍ୟଟନ କ୍ଷେତ୍ର ଦୃଷ୍ଟି ଆଢ଼ୁଆଳରେ ରହିଥିବାରୁ ଦାରିଙ୍ଗିବାଡ଼ି ଆସୁଥିବା ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି, ସେଠି ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହେଉଛି। କଫି ବଗିଚା ସମ୍ମୁଖରେ ରହିଛି ୟୁକାଲପଟାସ୍ ଜଙ୍ଗଲ। ଉକ୍ତ ଜଙ୍ଗଲରେ ବୁଲିବା ପାଇଁ ଦୁଇ ପାଖେ ୟୁକାଲପଟାସ୍ ଜଙ୍ଗଲ ରହିଥିବା ମଝିରେ ମାଟି ରାସ୍ତା ରହିଛି। ସେଇ ମାଟି ରାସ୍ତାରେ ବୁଲିବାକୁ ଓ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ପର୍ଯ୍ୟଟକ ଅଧିକ ପସନ୍ଦ କରନ୍ତି। କୁହାଯାଏ, ୟୁକାଲପଟାସର ପତ୍ର ମୁଣ୍ଡ ବ୍ୟଥା ପାଇଁ ଔଷଧ ପ୍ରସ୍ତୁତ ହୋଇଥାଏ। ସେହି ପତ୍ରର ବାସ୍ନାକୁ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହୋଇଥାଏ। କିନ୍ତୁ ଏବେ ଉକ୍ତ ଜଙ୍ଗଲରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ପ୍ଲାଷ୍ଟିକ, ଅଇଁଠା ଖଲି ସବୁକୁ ଆଣି ଜଙ୍ଗଲର ଡମ୍ପିଂ ୟାର୍ଡ ଭାବେ ବ୍ୟବହାର କରାଯାଉଛି। ଫଳରେ ଉକ୍ତ ଜଙ୍ଗଲରେ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ପୂତିମୟ ଗନ୍ଧ ଯୋଗୁଁ ସେଠାରେ ପର୍ଯ୍ୟଟକ ବୁଲିବାକୁ ପସନ୍ଦ କରୁନଥିବା ଜଣାପଡ଼ିଛି। ଯଦି କୁହାଯିବ, ଡୁଲୁରି ଭଳି ଉକ୍ତ ୟୁକାଲପଟାସ୍ ଜଙ୍ଗଲରେ ମଧ୍ୟ ସୁନ୍ଦର ପରିବେଶ ରହିଛି ଓ ପର୍ଯ୍ୟଟକ ଡୁଲୁରି ପରେ ଏହି ଜଙ୍ଗଲକୁ ପର୍ଯ୍ୟଟକ ବହୁତ ପସନ୍ଦ କରୁଥିଲେ। କିନ୍ତୁ ପରିବେଶ ଦୂଷିତ ପରେ ପର୍ଯ୍ୟଟକ ଧୀରେ ଧୀରେ ମୁହଁ ଫେରାଇବା ଆରମ୍ଭ କରୁଛନ୍ତି। ଚାରିଆଡ଼େ ବସ୍ତା ବସ୍ତା ପ୍ଲାଷ୍ଟିକ ଭର୍ତ୍ତି ହୋଇଛି। ରାସ୍ତା ସାରା ଏଭଳି ପଡ଼ିଥିବାରୁ ପର୍ଯ୍ୟଟକ ଉକ୍ତ ପର୍ଯ୍ୟଟନ କ୍ଷେତ୍ରକୁ ମୁହଁ ଫେରାଇବା ଆରମ୍ଭ କଲେଣି। ଗତ 3 ବର୍ଷ ହେଲା ସେଠାରେ ପର୍ଯ୍ୟଟକ ବୁଲିବା କମିଯାଇଛି।